ଜଳିଗଲା ବ୍ୟାଟେରୀ ବାଇକ୍ ସୋରୁମ୍। ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏହି ଘଟଣା। ବୀରମହାରାଜପୁରରେ ରହିଥିବା ସତ୍ୟନାରାୟଣ ମୋଟର୍ସରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି। ସୋରୁମ୍ ଭିତରେ 21ଟି ଇ ଭେହିକିଲ୍ ଥିବାବେଳେ 20ଟି ବାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ିଯାଇଥିବା ଅଭିଯୋଗ ହୋଇଛି। ଖବର ପାଇ ବୀରମହାରାଜପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ସୋରୁମ୍ ଭିତରୁ ଧୂଆଁ ବାହାରୁଥିବା ଦେଖି କିଛି ଲୋକ ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ମାଲିକ ସଟର ଖୋଲିବା ବେଳକୁ ଦୋକାନ ସାରା ନିଆଁ ଲାଗିଯାଇଥିଲା। ମୋଟ 21ଟି ବାଇକ୍ରୁ ଗୋଟିଏ ବାଇକ୍ ବାହାର କରିପାରିଥିଲେ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।